ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଆଜି ଆମେ ବନେଇବା ମାତ୍ର 2 ଚାମଚ ତେଲରେ କ୍ରିସ୍ପି କଦଳୀ ଭଜା। ଆଗକୁ ଆସୁଛି ପଞ୍ଚୁକ, ତ ପଞ୍ଚୁକରେ ଏମିତି ବିନା ପିଆଜ ରସୁଣରେ ଏଇ କ୍ରିସ୍ପି କଦଳୀ ଭଜା ଅରୁଆ ଆଉ ଡାଲମା ସହିତ ବନେଇ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଏକଦମ ଚଟପଟା ଟେଷ୍ଟ ଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, କଦଳୀ ଭଜା ପାଇଁକା ମୁଁ 4ଟା କଞ୍ଚା କଦଳୀକୁ ଭଲସେ ତାକୁ ଚୋପା ଛଡ଼େଇକି ତାକୁ କାଟିକି ମୁଁ ଲୁଣ ପାଣିରେ ଦେଇଥିଲି। ତ ତାକୁ ମୁଁ ଭଲସେ ଦୁଇଥର ଧୋଇ ନେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏତିକି ହିଁ ସାଇଜ୍ ରଖିଛି, ମାନେ ଗୋଲ ଗୋଲ ସାଇଜ୍ ଏତିକି ହିଁ ପତଳା ରଖିଛି। ୟାଠୁ ଆଉ ବେଶୀ ଅଧିକ ମୋଟା କରିଦେବେନି କି ବେଶୀ ଅଧିକ ପତଳା ବି କରିବେନି। ତ ଏଇଠି ମୁଁ ଆକୁ ଭଲସେ ଧୋଇକି ଆକୁ ଛାଣି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତ କଡ଼େଇ ଏଇଠି ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ମାତ୍ର 2 ଚାମଚ ଦେଇଛି ତେଲ। ତ ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ କଦଳୀ ଭଜାର ବାସ୍ନାଟା ଟିକେ ଅଧିକ ଭଲ ଲାଗିଥାଏ, ମାନେ କଦଳୀ ଭଜା ଟିକେ ଅଧିକ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେବା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଦେଇଦେଇଛି ଜିରା। ତ ଜିରା ଏଠି ଭଲସେ ରୋଷ୍ଟ ହେବା ପରେ, ମାନେ ଜିରାର ବାସ୍ନାଟା ଆସିସାରିବା ପରେ, ତାପରେ ଆମେ ଦେଇଦେବା କଦଳୀ। ତ ଏଇଠି ଦେଖନ୍ତୁ, ମୁଁ କଦଳୀକୁ ଯେଉଁ କାଟିକି ଧୋଇକି ରଖିଥିଲି, ତ କଦଳୀକୁ ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍ ଆମେ ଏବେ ମିଡ଼ିୟମ୍ ଟୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ୟାକୁ ଆମେ ଭଲସେ 1-2 ମିନିଟ୍ ପ୍ରଥମେ ଭାଜି ନେବା। ଏବେ ମୁଁ କିଛି ବି ମସଲା ପକାଇନି, କେବଳ ତେଲରେ ମୁଁ କଦଳୀକୁ ଦେଇକି କଦଳୀକୁ ଭଲସେ ପ୍ରଥମେ 2-3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ୟାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ କଦଳୀକୁ ଏମିତି ସ୍ପ୍ରେଡ଼୍ କରିନେଉଛି, ମାନେ ଏମିତି ଗୋଟି ଗୋଟିକି କରିନେଉଛି, ଯାହାଦ୍ୱାରା କି ଆମର କଦଳୀ ସବୁଆଡ଼ୁ ପୁରା ଭଲସେ ଏମିତି ଦେଖନ୍ତୁ ଲାଲ ପଡ଼ିବାର ଅଛି। ତ ଏଇଠି ଦେଖନ୍ତୁ, ପାଖାପାଖି ଏଇଠି 2-3 ମିନିଟ୍ ମୁଁ ଭଲସେ ହାଇ ଫ୍ଲେମ୍ରେ ୟାକୁ ଭାଜି ନେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଆଉ ଏଇଠି ଅଳ୍ପ କିଛି ଦେଇଦେବା ଲଙ୍କା ଗୁଣ୍ଡ, ମାନେ ଏଇଟା ରେଡ଼୍ ଚିଲି ପାଉଡ଼ର ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ତ ଏଇସବୁ ଗୁଣ୍ଡ ମସଲାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ଆକୁ ଭଲସେ ମିଶାଇ ନେବା। କଦଳୀ ସହିତ ଏଇ ଗୁଣ୍ଡ ମସଲାକୁ ପୁରା ଭଲସେ ଏଇଠି ଦେଖନ୍ତୁ ମୁଁ ମିଶାଇ ନେଇଛି। ତ ଏବେ ଆମେ କଦଳୀ ଭଜାକୁ କ୍ରିସ୍ପି ବନାଇବା ପାଇଁକା ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ବେସନ। ତ ଏଇଠି କଦଳୀର କ୍ୱାଣ୍ଟିଟି ଟିକେ କମ୍ ଅଛି, ସେଥିଲାଗି ମୁଁ ଏଠି ଗୋଟେ ବଡ଼ ଚାମଚ ବେସନ ଦେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ କମ୍ ବେଶୀ କରିପାରିବେ। ଯଦି ଆପଣମାନେ ଟିକେ ଅଧିକ କ୍ୱାଣ୍ଟିଟିର କଦଳୀ ଭଜା ବନାଉଛନ୍ତି, ତାହେଲେ ଏଠି 2 ଚାମଚ ବେସନକୁ ଦେଇଦେବେ। ତ ଏଇଠି ବେସନକୁ ମୁଁ ଏମିତି କଞ୍ଚା ବେସନ ଦେଇଛି। ଏ ବେସନକୁ ମୁଁ ପ୍ରଥମେ ରୋଷ୍ଟ କରିନଥିଲି। ଆପଣମାନେ ଚାହିଁଲେ ବେସନକୁ ବି ପ୍ରଥମେ ଭାଜିକି ଏଥିରେ ଦେଇପାରିବେ। ତ ଏଇଠି ବେସନକୁ ଦେଇକି ଆମେ ପ୍ରଥମେ ଏମିତି 3-4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ଏମିତି ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଦଳୀକୁ ଏମିତି ଗୋଟି ଗୋଟି କରିକି ହିଁ ଭାଜିବେ, ତାହେଲେ ଆମର କଦଳୀ ଭଜାଟା ପୁରା କ୍ରିସ୍ପି ହେବ। ଆମେ ବେସନ ବି ଦେଇଛେ ନା, ତ ବେସନ ଦ୍ୱାରା ଆମର କଦଳୀ ଭଜାଟା ପୁରା ବଢ଼ିଆ ସେ କ୍ରିସ୍ପି ବି ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଭଲସେ ଗୋଟି ଗୋଟି କରିକି ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏପଟ ସେପଟ କରିକି 3-4 ମିନିଟ୍ ଏମିତି ମୁଁ ଭାଜି ନେଉଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଗୋଟେ ପ୍ଲେଟ୍ଟେ ଘୋଡ଼େଇ ନେବା, ଆକୁ ଭଲସେ ଆମେ ସିଝିବାକୁ ଛାଡ଼ିଦେବା। ତ ଏଇଠି 3 ମିନିଟ୍ ହେଇଗଲାଣି, ମୁଁ ଏଇଠି ଘୋଡ଼ଣୀ ଖୋଲି ନେଉଛି। ତ ଏଇଠି ଆମେ କଦଳୀକୁ ଆଉ ଟିକେ ଏମିତି ମିଶାଇ ନେବା। ତ ଆଉ ଟିକେ ଏଇଠି ଦେଖନ୍ତୁ, ମୁଁ ଏପଟ ସେପଟ କରିନେଉଛି। ତ ଏବେ ଆମେ ଚେକ୍ କରିବା କଦଳୀ ଆମର ସିଝିଛି କି ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଦଳୀ ପୁରା ପରଫେକ୍ଟ ସିଝିଛି। ତ ଆପଣମାନେ ଏଇଠି ସ୍ପୋକ୍ ସାହାଯ୍ୟରେ ବି ଏମିତି ମାନେ ଦେଖିପାରିବେ, ଚେକ୍ କରିପାରିବେ ଆମର କଦଳୀ ସିଝିଛି କି ନାହିଁ। ତ କଦଳୀ ଆମର ଏଠି ପୁରା ପରଫେକ୍ଟ ସିଝିଗଲାଣି। ତ ଆକୁ ଆଉ ବେଶୀ ସିଝେଇବାର ନାହିଁ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ପୁରା ଭଲସେ କ୍ରିସ୍ପି ହେବା ଯାଏଁ ଏପଟ ସେପଟ କରିକି ପୁରା ଭଲସେ ଭାଜି ନେବା। ତ କଦଳୀକୁ ଏମିତି ପୁରା ଗୋଟି ଗୋଟି କରି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଆକୁ ଭଲସେ ପୁରା ଭାଜି ନେବା। ତ କଦଳୀକୁ ଏମିତି ଗୋଟି ଗୋଟି ହିଁ କରିନେବେ, ତାହେଲେ ଆପଣମାନଙ୍କର କଦଳୀଟା ପୁରା ଭଲସେ କ୍ରିସ୍ପି ହେଇକି ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା କଦଳୀକୁ ଭଲସେ ଏମିତି ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏମିତି ଏପଟ ସେପଟ କରିନେଉଥିବେ, ନହେଲେ ଏଇଟା ତଳ ପଟୁ ମାନେ ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, ଏମିତି ଏପଟ ସେପଟ କରିଦେବା ପାଖାପାଖି 3-4 ମିନିଟ୍ ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି, ତାହେଲେ ଆମର ପୁରା କଦଳୀଟା ପୁରା କ୍ରିସ୍ପି ଭାଜି ହେବ। ତ ଏଇଠି ଦେଖନ୍ତୁ, ଏମିତି ଫଟାଫଟ ଏମିତି ମୁଁ ମିଶାଇ ନେଉଛି, ଯେମିତି ତଳୁ ଆଉ ଏଇଟା ପୋଡ଼ିବନି। ତ ଏଇଠି ଗୋଟେ ମିନିଟ୍ ଭାଜି ହେଇସାରିବା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଇଛି ଚାଟ୍ ମସଲା, ମାନେ କଦଳୀ ଭଜାଟା ଟିକେ ଚଟପଟା ଲାଗିବା ପାଇଁ। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ, କିନ୍ତୁ କଦଳୀ ଭଜାଟା ଟିକେ ଚଟପଟା ଲାଗିବା ପାଇଁ ମୁଁ ଏଠି ଚାଟ୍ ମସଲାକୁ ଦେଇଛି। ତ ଚାଟ୍ ମସଲା ଦେଇକି ଆମେ ଆଉ ଭଲସେ ଆଉ 2 ମିନିଟ୍ ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭାଜି ନେବା।
ତ ଏବେ 2 ମିନିଟ୍ ହେଇଗଲାଣି, ଆମର କଦଳୀ ଭଲସେ ଭାଜି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା କ୍ରିସ୍ପି ଚଟପଟା କଦଳୀ ଭଜା ମାତ୍ର 2 ଚାମଚ ତେଲରେ। ମୁଁ ଆଉ ବିଲକୁଲ ବି ବେଶୀ ତେଲ ପକାଇ ନଥିଲି। ଆପଣମାନେ ତ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ୟାକୁ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ କ୍ରିସ୍ପି ଚଟପଟା କଦଳୀ ଭଜା। ତ ଆପଣମାନେ ଏଇ କଦଳୀ ଭଜା ଅରୁଆ ଡାଲମା ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ନାହିଁ ତ ଆପଣମାନେ ଏମିତି ଖାଲିରେ ବି ଖାଇପାରିବେ। ତ ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।